ଆସିଲ କି ମ?
ହଁ ମା, ଆସିଲି।
ଚାଲ, ଏତେ ମଞ୍ଜି କ'ଣ କରୁଥିଲ ମ?
ବା।
ଚାଲ ଖାଇବା, ଭୋକ ଲାଗିଲାଣି ତ। ମୁଁ ଜଗି ଜଗିକି ଏତେ ଭୋକ ଲାଗିଲାଣି।
ପ୍ଲିଜ ମୋ ଖରାପ ଭାବନ କିଛି, ତମେ ଖାଇଦିଅ, ମୋ ପେଟ
କୋଉ ହୋଟେଲକୁ ଯାଇଥିଲ ମ?
ହାଁ?
କୋଉ ହୋଟେଲକୁ ଯାଇଥିଲ?
ହୋଟେଲ କାହିଁକି ଯିବି?
ଏତେ ଚିକନ ଚାକଣ ହେଇକି କୁଆଡ଼େ ଯାଇଥିଲ? ନର୍ସ ସାଥିରେ ନା ଜିନ୍ସ ବାଲି?
କେମିତି ହଉଛ ତମେ? କୋଉ ଜିନ୍ସ ବାଲି, କୋଉ ନର୍ସ ସହିତ ଯିବି? ହୋଟେଲ
ଆଉ ଏତେ ଟିପ୍ ଟାପରେ କୁଆଡ଼େ ଯାଇଥିଲ ମ? ନା ବାହାଘର ଭୋଜି ଥିଲା ନା ବ୍ରତ ଥିଲା?
କୋଉ ବାହାଘର, କି ବ୍ରତ ଘର?
ନହେଲେ କାର ମ୍ୟାରେଜ ଆନିଭର୍ସରୀ କି ବାର୍ଥଡେ ଥିବ।
ଆବା, ମତେ କହିବାକୁ ଦେଲେ ତ ମୁଁ କହିବି।
ହେଲେ କୁଆଡ଼େ ଯାଇଥିଲ?
ମତେ କହିବାକୁ ଦଉନ, ମୁଁ ତ କହୁଛି କୁଆଡ଼େ ଯାଇଥିଲି।
ଆଉ କୁହ ହେଲେ କୁଆଡ଼େ?
ଯାଇନଥିଲି କି ଛକକୁ ଯାଇନଥିଲି କି?
ହଁ।
ହଁ, ସେଠୁ ଘରକୁ ଆସିବି ବୋଲିକି ବାହାରିଥିଲି। ସାଙ୍ଗଟା କହିଲା ଟିକେ ପାଠାଗାର ପାଖରେ ଛାଡ଼ିଦେବେ ବୋଲିକିରି। ହେଲେ ବୋଲଛ ପାଠାଗାର ପାଖକୁ ଗଲି। ତାକୁ ଛାଡ଼ିବାକୁ ଗଲା ବେଳକୁ ପାଠାଗାରରେ 7 ଦିନିଆ ପଣା ଦିଆ ହଉଥିଲା।
ଏ ଇଏ ପଣା, ସାମଗ୍ରୀ।
7 ଦିନିଆ ପଣା ଦିଆ ସାମଗ୍ରୀ। ହଁ, ଦିଆ ହଉଥିଲା। ଆଉ ସାଙ୍ଗଟା କହିଲା, ମୁଁ କହିଲି ତୁ ଗଲା, ମୁଁ ଯାଉଛି ବୋଇଲି। ସାଙ୍ଗଟା କହିଲା, ଆଉ ଏତିକି ବାଟ ଆଇଲୁଣୁ ତ, ଆ ଭିତରକୁ ଆସେ ବୋଇଲା। ମୁଁ କହିଲି ଡକା ନାହିଁ, ଚିହ୍ନା ନାହିଁ, ଜଣା ନାହିଁ, କେମିତି ପଳାଇବି? କହିଲାରୁ କେତେ ବଡ଼ କଥା ଗୋଟେ କହିଲା ବସି।
କ'ଣ କହିଲା ତ?
କହିଲା, ଦେଖେ ନନା, ସୁଖରେ ନେଇକି ସବୁ ଠିଆ ହେବେ, ମାତ୍ର ଦୁଃଖରେ ନେଇକି ଯିଏ ଠିଆ ହେବ ସିଏ ଏକା ମଣିଷର ଲେଖା। ଦୁଃଖରେ ଠିଆ ହେବା ଲାଗି ଚିହ୍ନା ଜଣା ପରିଚୟ କିଛି ଲୋଡ଼ା ନାହିଁ କହିଲାରୁ ମୋର ଛାତିକି ତ ପୁରା ଲାଗିଲା କଥାଟା।
ବୋଲି ପଳେଇଲ।
ଆଉ ପଳେଇଲି ତାର ସହିତ ଭିତରକୁ।
ହେଲେ ପଣା ଖାଇକି ଆଇକି ତମ ପେଟ ପୁରିଯାଇଛି କି ମ?
ଗଲି ମ, ପଣା ଖାଇଲି ବୋଲେ କଣ ଲିଆ ପାଳୁଅ ବୋଲଛ ଖାଲି ଆଜିକାଲି?
ଆରେ ତମକୁ ତ ଠିଆ ହେବାକୁ ଡାକିଲା ପରା।
ବସିଲି, ଖାଇଲି ମ। ଶୁଣ, ଆଉ ଏତେ ବୁଲେଇ ବାଙ୍କେଇକିରି କୁହନ। ଲିଆ ପାଳୁଅ ନାଇଁ ମ, ଆଜିକାଲି ଲିଆ ପାଳୁଅ ଦଉଛନ୍ତି ଅଳ୍ପ ଟିକେ ଟିକେ।
ଆଉ କଣ ଖାଇଲ?
ଇଏ ଦହିବରା ଆଉ ଆଳୁ ଚପ୍, ପକୁଡ଼ି ଗରମ ଗରମ ଛାଣିକି ଦେଲେ, ମୁଦା ଚଟଣି, ଆହୁରି ଗୁଗୁନି ଚଣା ତରକାରୀ।
ଆଉ ମିଠାରେ?
ଆଁ?
ମିଠାରେ?
ମିଠାରେ ଆହୁରି କରିଥିଲେ ନା, ଜିଲାପି କରିଥିଲେ, ଛେନାପୋଡ଼ କରିଥିଲେ। ହଁ, ସବୁ ଖାଇକି ଆଇଲି।
କେତେ ଖୁସିରେ କହିପାରୁଛ, ଲାଜ ଲାଗିଲାନି? ମୋ ଡକା ଆକା ନାହିଁ, ସବୁ ଚିହ୍ନା ପରିଚୟ ଲୋକ ବାକ ଥିଲେ ନା ସେଇଠି?
ହଁ, ଦେଖିଲେ କେତେ ଜଣ ବଡ଼ ଖୁସି ହେଲେ, ଆଜ୍ଞା ଆଜ୍ଞା ବୋଲିକିରି। ହଁ।
କହିବେ ମିଶ୍ରରୁ ଡାକିନୁ କିନି ପଳେଇ ଆଇଲେ, ଲାଜ ଲାଗୁନି?
ସେ କହିଲା ପରା, ଦୁଃଖରେ ଯାଇକି ଠିଆ
ଛି। ବଡ଼ ଲାଜ କଥା। କିଏ ମତେ କହିଦେବ ତ ମୁଁ ଡକା ହେଇନଥିଲା, ମିଶ୍ର ବାବୁ ଯାଇଥିଲେ ପଣା ଖାଇବାକୁ। ହଁ।
କିଏ କହିବେନି ସେମିତି ଯେ। ଆହୁରି ଦକ୍ଷିଣା ଦଉଥିଲେ।
କହିବେନି କଣ? ହଁ, ଦକ୍ଷିଣା ଦେଇଥିବେ ବାମୁଣ ଲୋକ।
ନାଇଁ, ମୁଁ ଆଣିନି। 201 ଟଙ୍କା। ଆହୁରି ପିତ୍ତଳର ଢାଳ ଗୋଟେ ଦଉଥିଲେ, ମୁଁ ଆଣିନି। ହଁ, ଲାଜ ଲାଗିଲା ତ ମତେ, ଆଣିଲି।
ଏତିକି ଖାଇଲ, ଡାକିନାହାନ୍ତି, ଯାଇ ଖାଇଲ, ଲାଜ ଲାଗିଲାନି? ଆଣିବାକୁ ଲାଜ ଲାଗିଲା?
ହଁ, ମୋ ଚାଉମିନ କରିଥିଲେ, ଆହୁରି ବଢିଆ କରିଥିଲେ ମୋ ଚାଉମିନ। ହଁ।
ଛି, କେତେ ଲାଜ କଥା ମ ସତରେ। ଡକା ନାହିଁ, ହକା ନାହିଁ, ଏମିତି ଯିବାର କୋଉଠିକି ହେଲେ?
ସେ କହିଲା ଦୁଃଖରେ ଠିଆ ହେବାର ବୋଲି।
ଦୁଃଖରେ ଠିଆ ହେବାର ତ ମୁଁ ଠିଆ ହେବାକୁ କହିଥିଲା ନା ବସିକି ଖାଇକି ଆସିବାକୁ କହିଥିଲା?
ହଉ।
ଛି, ଗୋଟେ ଯାଉଛି ଆଉ ତମ ପାଇଁ ଜଗିକି ଏକା ବେକାର ହେଇଗଲା।
ହଉ,
ମତେ ଭୋକରେ ମୁଁ ଯାଉଛି ଖାଇ ପକଉଛି। ଆଉ ତମେ ତ ବେକାର କଥାବାର୍ତ୍ତା।
ଶୁଣ ହେ, ଶୁଣ ହେ।
ନା ନା, ମତେ ଭୋକ ଲାଗିଲାନି। ତମେ ପେଟୁଟି ହବ ସାମଗ୍ରୀ ଖାଇ ପଳେଇ ଆସିଛ, ମୁଁ ଖାଇନି। ଯାଉଛି, ମୁଁ ଖାଇବି, ଯାଉଛି, ଆଉ କଥାବାର୍ତ୍ତା ନାହିଁ।
କି ବାଧାରେ ବାବୁ, ଦୁଃଖରେ ମଣିଷ ଠିଆ ହବ ନାହିଁ କି? ଗୋଟେ ମଣିଷ ତ ପଣିଆ ଅଛି କି ନାହିଁ? ହେଁ,